ଆଜି ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ନବଉତ୍କଳ ମହିଳା ସମିତି ପକ୍ଷରୁ ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି। ଆଉ ଖୁସିର କଥା ଯେ ଏଭଳି ଏକ ଅଞ୍ଚଳରେ ଗୋଟିଏ ସମୟରେ ଗୋଟିଏ ଦିନରେ 80 ଜଣ ଭଉଣୀ ଆଜି ଅଙ୍ଗଦାନ ପାଇଁ ସତ୍ୟପାଠ କରିଛନ୍ତି। ଆଜି ଯେତେବେଳେ ସାରା ଭାରତବର୍ଷରେ ଅଙ୍ଗର ବହୁତ ଅଭାବ ଦେଖାଦେଇଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି ଅଙ୍ଗଟିଏ ପାଇବା ପାଇଁ, ସେଭଳି ଏକ ସମୟରେ ଏହି ଅଞ୍ଚଳରେ ଯେଉଁ ଆରମ୍ଭ ହୋଇଛି ଯେଉଁ ଆନ୍ଦୋଳନ, ଇଏ ସାରା ଓଡ଼ିଶାକୁ ବ୍ୟାପିବା ଦରକାର। ଏବଂ ମୁଁ ଅନୁରୋଧ କରିବି ଏହି ଅବସରରେ ଯେ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ସେ ଭିତ୍ତିଭୂମି ଓଡ଼ିଶା ସରକାର ଠିକ୍ ଭାବରେ ସୃଷ୍ଟି କରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ଖାଲି ପ୍ରତିବଦ୍ଧ ହେବେ ବା ପ୍ଲେଜିଂ କରିଦେଲେ ହୁଏ ନାହିଁ, ବରଂ ସେ ପ୍ଲେଜିଂ କିଭଳି ଭାବରେ ଠିକ୍ ସମୟରେ ସେମାନଙ୍କ ପାଖରୁ ଅଙ୍ଗ ନିଆଯାଇପାରିବ ଏବଂ ଅଧିକରୁ ଅଧିକ ଡାକ୍ତର ଏଥିପ୍ରତି କେମିତି ସଚେତନ ହେବ ଏବଂ ପ୍ରଶିକ୍ଷିତ ହେବେ, ସେଇଟା ସମୟର ବଡ଼ ଆବଶ୍ୟକତା। ଆଜି ବି ପ୍ରତ୍ୟେକ ବର୍ଷ ପାଖାପାଖି 90,000ରୁ ଲକ୍ଷେ ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହେଉଛି ଏବଂ ଯେଉଁମାନଙ୍କର ଅଙ୍ଗ ଯଦି ନିଆଯାଇପାରନ୍ତା, ହୁଏତ 3-4 ବର୍ଷ ଭିତରେ ଅଙ୍ଗ ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଲୋକଙ୍କର ପୁଣି ଏକ ନୂଆ ଜୀବନ ସେମାନେ ପାଇପାରନ୍ତେ ଏବଂ ଏ ସଂସାରକୁ ବହୁତ କିଛି ତାଙ୍କର ଦାନ ରହିପାରନ୍ତା।